Namaste everyone, welcome to Odisha Classes. Today another class, and today we are going to discuss history of English, its language and literature. As you know, the previous class already we discussed the definition of English. Then this class we will discuss history of English. ଆମେ ସମସ୍ତେ ଜାଣିଛେ ଯେ ଗୋଟେ ଭାଷା ସୃଷ୍ଟି ପାଇଁ ତାର ଗୋଟେ ଇତିହାସ ଥାଏ। ସେମିତି ଯେମିତି ଆମ ଓଡ଼ିଆ ଭାଷାର ଗୋଟେ ଇତିହାସ ଅଛି, ଆମ ସାଂସ୍କ୍ରିଟ ଭାଷାର ଇତିହାସ ଅଛି, ହିନ୍ଦୀ ଭାଷାର ଇତିହାସ ଅଛି, ଆଉ ଅନେକ ସ୍ରଷ୍ଟା ବି ଥାନ୍ତି ଯେ ଭାଷା ସାହିତ୍ୟକୁ ସୃଷ୍ଟି କରିଥାନ୍ତି। ସେମିତି ଇଂଲିଶ ସାହିତ୍ୟର ଯେଉଁ ଇତିହାସ ଅଛି ଆଉ ତାର ଯେଉଁ ସ୍ରଷ୍ଟାମାନେ ଅଛନ୍ତି, ତାଙ୍କ ଉପରେ ଆମେ ଆଜି ବ୍ରିଫଲି ଜାଣିବା ଯେ ୟାର ଇତିହାସ କେମିତି ଷ୍ଟାର୍ଟ ହେଇଥିଲା ଇଂଲିଶର। ଯେମିତିକି ଜାଣିଛେ, ପ୍ରଥମେ ଭାଷା ଆମେ କେମିତି ଶିଖିଲେ, ଏ ଭାଷାଟା ଆସିଲା କେଉଁଠୁ? ପ୍ରକୃତିରୁ ହିଁ ଭାଷା ଆଦିମ କାଳରୁ ଲୋକମାନେ ଶିଖି ଆସୁଛନ୍ତି। ସୃଷ୍ଟିର ଯେଉଁ ଇତିହାସ ଇଏ ଭାରି ସୁଦୂର ପ୍ରସାରୀ ରହିଛି ଆଉ ଅନେକ ମାନେ ମୁନିଙ୍କର ଯେମିତି ନାନା ମତ, ସେମିତିକା ବହୁତ ସାରା ମତ ମଧ୍ୟ ଅଛି। ତେଣୁ ଆମେ ଆଜି ଷ୍ଟାର୍ଟ କରିବା ଯେ ଏ ଭାଷା ସୃଷ୍ଟି ପ୍ରଥମେ କେତେ ହେଇଥିଲା। ମେ ବି ଯେତେବେଳେ 100 BC, before Christ ହେଉଛି ବ୍ରିଟନ ଗୋଟେ ଦେଶ ଥିଲା। ସେଠି କ'ଣ କରୁଥିଲେ ନା ସେଠି ଭେରାଇଟିଜ୍ ସବୁ ଟ୍ରାଇବ୍ ସବୁ ବାସ କରୁଥିଲେ। ସେଥିରେ ଗୋଟେ କେଲ୍ଟିକ୍ସ ଟ୍ରାଇବ୍ ଥିଲେ। ଓକେ, ଯେ କେଲ୍ଟସ୍ ଯେଉଁମାନେ, ସେମାନେ ବ୍ରିଟେନର ବହୁତ ମୂଳ ବାସିନ୍ଦା ଥିଲେ। ସେମାନେ ଆଦିମ ଅଧିବାସୀ ସେମାନେ ଥିଲେ ବ୍ରିଟେନର, କେଲ୍ଟସ୍ ତାଙ୍କୁ କୁହାହେଉଥିଲା। ସେତେବେଳେ ବ୍ରିଟେନ ଥିଲା, ବ୍ରିଟେନ ଯେମିତି ଆଜି ଗ୍ରେଟ୍ ବ୍ରିଟେନ ଅଛି, ସେ ତାର ପୁରୁଣା ନାଁ ଥିଲା ବ୍ରିଟନ, ତ ଓଲ୍ଡ ନେମ୍ ଥିଲା। ରୋମାନ୍ସ ମାନେ କ'ଣ କଲେ ନା ଏଇ ଯେ କେଲ୍ଟସ୍ ଜନଜାତି ଥିଲେ, ଯେ କେଲ୍ଟସ୍ ମାନେ ବାସ କରୁଥିଲେ କେଠି? ବ୍ରିଟେନରେ, ଆଉ ତାଙ୍କ ଲାଙ୍ଗୁଏଜ ବି ଥିଲା କେଲ୍ଟସ୍। ତ ସେତେବେଳେ କ'ଣ କଲେ ନା ରୋମାନ ମାନେ ତା ଯେ କାଉନସିଲର, କିଙ୍ଗଙ୍କ ଅର୍ଡ଼ରରେ ତାର ଯେ କାଉନସିଲର ଥିଲେ ଜୁଲିୟସ୍ ସିଜର, ସେ ତାଙ୍କୁ କହିଲେ ମାନେ ବ୍ରିଟେନକୁ ଆଟାକ୍ କରିବା ପାଇଁ। ଜୁଲିୟସ୍ ସିଜର ଆସିଲେ, ଆଟାକ୍ କଲେ। ଏଗେନ୍ ଆଣ୍ଡ ଏଗେନ୍ ଯେତେବେଳେ ଆଟାକ୍ ଚାଲିଲା, କ'ଣ ହେଲା ନା ରୋମାନ ଲୋକମାନେ ମାନେ ଏଇଠି ବସତି ସ୍ଥାପନ କଲେ ଏବଂ ସେମାନେ କ'ଣ କଲେ ନା ଲାଟିନ୍ ଲାଙ୍ଗୁଏଜ ଆଉ ତାଙ୍କ ଖ୍ରୀଷ୍ଟିଆନିଟିକୁ ବ୍ରିଟେନକୁ ନେଇ ଆସିଥିଲେ। ତାପରେ କ'ଣ ହେଲା ନା ଧୀରେ ଧୀରେ ଯେ ଏଇ ଯେ କେଲ୍ଟସ୍ ଭାଷାଟା କ'ଣ ହେଲା ନା ମିକ୍ସ ହେଲା ଲାଟିନ୍ ସହିତ। ୟା ପରେ କ'ଣ ହେଲା ନା ଭାଷାର ସ୍ୱରୂପ ଟିକେ ଚେଞ୍ଜ ହେଲା। ୟା ପରେ ରୋମାନ କିଙ୍ଗ କ'ଣ କଲେ ନା ଅର୍ଡ଼ର ଦେଲେ ଯେ ରୋମାନ ଉପରେ ଆଟାକ୍ ହେଉଛି। ମାନେ ବ୍ରିଟେନରୁ କ'ଣ କଲେ ଯେ ରୋମାନର ଯେଉଁ ଲୋକମାନେ ଥିଲେ, ସେମାନେ ସବୁ ତାଙ୍କର ଯେମିତି ସୋଲଜର ଥିଲେ, ଯାହା ଥିଲେ, ସେମାନେ ରିଟର୍ନ କରିଗଲେ। ଏଟ୍ that time କ'ଣ ହେଲା ନା ବ୍ରିଟେନ ଉପରେ ଆଉ ଗୋଟେ ଜନଜାତି ଆଟାକ୍ କଲେ। ସେଇଟା କୁହାଯାଉଛି କ'ଣ ନା ପିକ୍ଟସ୍ ବୋଲି ଗୋଟେ ଜନଜାତି ସେ ଗୋଟେ ଥିଲେ। ସେମାନେ କ'ଣ କଲେ, ଏଗେନ୍ ବ୍ରିଟେନ ଉପରେ ଆଟାକ୍ କରିବା ଷ୍ଟାର୍ଟ କଲେ। ତ ଯେ କେଲ୍ଟିକ୍ ମାନେ ଥିଲେ, ସେମାନେ ଟିକେ ମାନେ ଏତେ ଯୁଦ୍ଧପ୍ରିୟ ନଥିଲେ, ଶାନ୍ତ ସରଳ ଜୀବନ ଅତିବାହିତ କରୁଥିଲେ। ତ କ'ଣ ହେଲା ନା ପିକ୍ଟସ୍ ମାନେ ଗୋଟେ ଟ୍ରାଇବ୍ ଥିଲେ, ସେମାନେ ଏଗେନ୍ ଏଗେନ୍ ଆଟାକ୍ କଲା ଫଳରେ ଏମାନେ କ'ଣ କଲେ ନା ସେଲ୍ଟିକ୍ ମାନେ କ'ଣ କଲେ ନା begged for help three Germanic tribes. ସେମାନେ ଜର୍ମାନର ଯେଉଁ ତିନିଟା ନର୍ଦର୍ନ ଏରିଆରେ ଆଉ ୱେଷ୍ଟ ଏରିଆରେ ଯେଉଁ ଜର୍ମାନର ଯେଉଁ ଟ୍ରାଇବ୍ ମାନେ ବାସ କରୁଥିଲେ, ସେମାନଙ୍କୁ ସେମାନେ ହେଲ୍ପ ମାଗିଲେ ଯେ ଆପଣମାନେ ଆସନ୍ତୁ, ଆମକୁ ହେଲ୍ପ କରନ୍ତୁ, ଯେ ପିକ୍ଟସ୍ କବଳରୁ ଆମକୁ ରକ୍ଷା କରନ୍ତୁ। ତ ସେତେବେଳେ କ'ଣ ହେଲେ ନା ସେମାନେ ଦ ୱେ ଅଫ୍ ସି, ମାନେ ସମୁଦ୍ର ରାସ୍ତା ଦେଇକି ପହଞ୍ଚିଥିଲେ କେଉଁଠି ନା ବ୍ରିଟେନରେ। ବ୍ରିଟେନରେ ଜର୍ମାନର ତିନିଟା ଟ୍ରାଇବ୍ ଆସିକି ପହଞ୍ଚିଲେ, କ'ଣ ନା ଏଞ୍ଜେଲ୍ସ, ସାକ୍ସନ୍ସ ଆଣ୍ଡ ଜିଉଟ୍। ଏମାନେ ଆସିଲେ ସାହାଯ୍ୟ କରିବା ପାଇଁ, କିନ୍ତୁ ଏମାନେ ଯେତେବେଳେ ଦେଖିଲେ ଏଠି ବ୍ରିଟେନରେ ବହୁତ ସାରା ଫ୍ୟାସିଲିଟିସ୍ ଅଛି, ସେମାନେ କ'ଣ କଲେ ନା ଧୀରେ ଧୀରେ ବ୍ରିଟେନର ଯେଉଁ ମୂଳ ଅଧିବାସୀ ଥିଲେ କ୍ୟାଲ୍ଟିକ୍ସ ମାନଙ୍କୁ କ'ଣ କଲେ ନା ସେଠୁ ଧୀରେ ଧୀରେ ଡ୍ରପ୍ କରିଦେଲେ। ଆଉ ସେଠି କ'ଣ କଲେ ନା ସେମାନେ ୟୁଜ୍ କଲେ, ଯେଉଁ ଭାଷା ୟୁଜ୍ କରୁଥିଲେ ସେମାନେ, ସେଇଟା ହେଉଛି ପ୍ରଥମ କୁହାଯାଏ ଯେ ଓଲ୍ଡ ଇଂଲିଶ ତାଙ୍କରି ଦ୍ୱାରା ସ୍ଥାପିତ ହେଇଯାଇଥିଲା ସେଇଠି। ସେମାନେ ଯେଉଁ ଲାଙ୍ଗୁଏଜଟା ୟୁଜ୍ କରୁଥିଲେ, ସେଇଟା ହେଉଛି ଓଲ୍ଡ ଇଂଲିଶ। ତେଣୁ ଆମେ ଦେଖିବା ଯେ ଇଂଲିଶର ଲାଙ୍ଗୁଏଜ ଆରମ୍ଭ ଏଇଟା ପଞ୍ଚମ ଶତାବ୍ଦୀର କଥାବାର୍ତ୍ତା। ତ ସେତେବେଳେ ଷ୍ଟାର୍ଟ ହେଇଥିଲା ଓଲ୍ଡ ଇଂଲିଶ। ସେଇ ଓଲ୍ଡ ଇଂଲିଶରୁ ଆଜି ପର୍ଯ୍ୟନ୍ତ ଆମେ ଇଂଲିଶ ଭାଷା ଚାଲୁ ରହିଛି।